ଲାଷ୍ଟକୁ ନିରଞ୍ଜନ ପଟ୍ଟନାୟକ ଜଣେ senior leader, high alert area, IRC village, ତା ଘରୁ ଚୋରି। ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି। ଏ ଛୋଟ ଦୋକାନଠୁ, ଖଟିଖିଆ ମୂଲିଆଠୁ, କିରାନୀଠୁ, ବ୍ୟବସାୟୀଠୁ ଭୟଭୀତ ହେଇଗଲେଣି। 50 ଲକ୍ଷ ଟଙ୍କାର ସୁନା ଆଉ 25 ଲକ୍ଷ ନଗଦ ପଇସା, ଅଧା 2.5 ଲକ୍ଷ।
ସିକ୍ୟୁରିଟି ଥାଇକି ଚୋର କେମିତି ପଶିଲା?
ତାଙ୍କରି ଘରେ କେଉଁ ଚୋର, ସେ ଜାଣି ଶୁଣିକିରି ପୁରୁଣା ଚାକର କିଏ ତାଙ୍କର ଅଛି, ସେଇ ନେଇଛି। ତୁରନ୍ତ ବନ୍ଧ ପକେଇବୁ ଆମେ, 20,000 କୋଟି ଦିଅ। ଯଦି ଏଥର ତମେ ନ ଦିଅ, ଘୋଷଣା ନ କର, ଆରଥରକୁ ଆଇଲେ ଏରୋଡ୍ରମ୍ଠୁ ଯେଉଁଠି ତମ ମିଟିଂ ହେବ ସେ ପର୍ଯ୍ୟନ୍ତ କଳା ପତାକା ଧରି ବିକ୍ଷୋଭ କରିବୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ତମେ ଅଛ, ଭଗବାନ ତମକୁ ଦେଇଛନ୍ତି। ତମେ ଖେଳଣା ଭଳିଆ ଭାବନି ମୁଖ୍ୟମନ୍ତ୍ରୀ ଚେୟାରଟାକୁ, ଅପମାନିତ କରନି ମୁଖ୍ୟମନ୍ତ୍ରୀ ଚେୟାରଟାକୁ। ଓଡ଼ିଶା ମୁଖ୍ୟମନ୍ତ୍ରୀ ଚେୟାର, ସେ ଚେୟାର ବସି କଳଙ୍କିତ କରନି। ହଁ, 7 ମାସ ଭିତରେ ଏ ପ୍ରାଇମ୍ ମିନିଷ୍ଟର 7 ଥର ଆଇଲାଣି। ଆମ ଗରିବ ଲୋକଙ୍କ ପଇସା ୟାର ପାଇଁ ବର୍ବାଦ ହେଉଛି, କେବଳ ସିକ୍ୟୁରିଟି। ପୋଲିସ ଇଆଡ଼େ ସିକ୍ୟୁରିଟି ତାକୁ ଜଗିଲେ, ଇଆଡ଼େ ଚୋରି, ଡକାୟତ, ମର୍ଡର, ରେପ୍। ଲାଷ୍ଟକୁ ନିରଞ୍ଜନ ପଟ୍ଟନାୟକ ଜଣେ senior leader, high alert area, IRC village, ତା ଘରୁ ଚୋରି। ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି। ଏ ଛୋଟ ଦୋକାନଠୁ, ଖଟିଖିଆ ମୂଲିଆଠୁ, କିରାନୀଠୁ, ବ୍ୟବସାୟୀଠୁ ଭୟଭୀତ ହେଇଗଲେଣି। 13 15ଟା ମର୍ଡର ହେଇଗଲା ଭୁବନେଶ୍ୱରରେ 7 ମାସ ଭିତରେ, ଡକାୟତ, ଚୋରି। ଅପାରଗ ସରକାର, ଲ ଆଣ୍ଡ ଅର୍ଡର ସିଚୁଏସନ୍ ପୁରା ବିଫଳ। ଏ ଖାଲି ଏ ପ୍ରାଇମ୍ ମିନିଷ୍ଟର ଧୋକା ଦଉଛି ଓଡ଼ିଶାକୁ, ଗୋଟେ ଉତ୍କର୍ଷ ଓଡ଼ିଶା। ହଁ, କି ଉତ୍କର୍ଷ ଓଡ଼ିଶା ହେ? ୟା ପୂର୍ବରୁ କରିଥିଲ ପ୍ରଭାତ ଭାରତ, ଲୋକଙ୍କୁ ସବୁ ଆଣିବ ପ୍ରବାସୀ ଭାରତ, 10,000 ଲୋକ ଆସିବେ, ଆରେଞ୍ଜମେଣ୍ଟ କଲ, ସଫା କଲ, ଦୋକାନ ଗୁଡ଼ା ଉଠେଇଲ, ରଙ୍ଗ ବୋଳିଲ, ଲାଇଟ୍ ଲଗେଇଲ। ଏ 3 ମାସ ହେଲାଣି ସେ ଲାଇଟ୍ ଉଠୁନି। ପ୍ରଧାନମନ୍ତ୍ରୀ ପ୍ରତି ମାସରେ ଆଉଛି। ହଁ ହଏ ନରେନ୍ଦ୍ର ମୋଦି, ତମେ ବିହାରକୁ ଦେଲ 52,000 କୋଟି, ନୀତିଶକୁ 10 12ଟା ଏମ୍ପି ସାହାଯ୍ୟ ଦେଇଛି, ସେ 13ଟା ଏମ୍ପି ଦେଇଛି ତାମିଲ ଆନ୍ଧ୍ରା। ନାଇଡୁକୁ ଦେଲ 61,000 କୋଟି, 20 ଏମ୍ପି ଦେଇଛୁ ଆମେ। କାହିଁ ମହାନଦୀର ତଳେ ଉପରେ ଛତିଶଗଡ଼ ବନ୍ଧ ପକେଇ ପାଣି ରଖିଲା। ଆମ ନଦୀ ମହାନଦୀ, କାଠଯୋଡ଼ି, ଦୟା ସବୁ ଶୁଖିଲା। ତଳେ ଗୋଟେ ବନ୍ଧ ପକେଇ ଦିଅ, ଟଙ୍କା 20,000 କୋଟି ଖର୍ଚ୍ଚ ହେବ। ତମ ହାତରୁ ଦଉଛ? ତମ ବାପା ଯେଉଁ ଚା ବିକ୍ରି କରି ପଇସା ରଖିଥିଲେ ଦେଉଛ? ହଁ, ଆମ କ୍ରୋମ୍ ପଇସା, ଆମ ବକ୍ସାଇଟ୍ ପଇସା, ଆମ ଲୁହାପଥର ପଇସା, ଆମ କୋଇଲା ପଇସା, ସେଇ ପଇସାରୁ 20,000 କୋଟି ଦିଅ, 80 ଭାଗ ଓଡ଼ିଶାର ଚାଷୀ ଆମେ ବଞ୍ଚିଯିବୁ। ତୁରନ୍ତ ବନ୍ଧ ପକେଇବୁ ଆମେ, 20,000 କୋଟି ଦିଅ। ଯଦି ଏଥର ତମେ ନ ଦିଅ, ଘୋଷଣା ନ କର, ଆରଥରକୁ ଆଇଲେ ଏରୋଡ୍ରମ୍ଠୁ ଯେଉଁଠି ତମ ମିଟିଂ ହେବ ସେ ପର୍ଯ୍ୟନ୍ତ କଳା ପତାକା ଧରି ବିକ୍ଷୋଭ କରିବୁ। ଓଡ଼ିଶାର ଜନସାଧାରଣ, ଭୁବନେଶ୍ୱର ଜନସାଧାରଣ। ନିଜେ ଆଗରେ ରହିବି ମୁଁ, ସଭା ଆଗରେ କଳା ପତାକା ଧରି ରହି ବିକ୍ଷୋଭ କରିବି। ହେ ନରେନ୍ଦ୍ର ମୋଦି, ଓଡ଼ିଶା ପ୍ରତି ଅପମାନ, ଓଡ଼ିଶାର ପ୍ରାପ୍ୟ, ଓଡ଼ିଶାକୁ ଟଙ୍କା 20,000 କୋଟି ଦିଅ, ମହାନଦୀରେ ବନ୍ଧ ହେବ। କାରଣ ଏ ମୁଖ୍ୟମନ୍ତ୍ରୀ କହିପାରିବେନି, ଏ ଧର୍ମେନ୍ଦ୍ର କହିପାରିବନି, କିଏ ଏମ୍ପି ମାନେ କହିପାରିବେ, ୟାଙ୍କର କଲିଜା ନାହିଁ କହିବା ପାଇଁ ନରେନ୍ଦ୍ର ମୋଦିକି ଟଙ୍କା ଦିଅ ବୋଲି। ଏ ଶସ୍ତା ରବର ଷ୍ଟାମ୍ପ ହେଇକି ରହିଛନ୍ତି।
ସକାଳୁ ଆପଣ ନିରଞ୍ଜନ ପଟ୍ଟନାୟକ ଘରକୁ ଯାଇଥିଲେ?
ହଁ।
କଣ ଦେଖିଲେ?
ଆରେ ଗୋଟେ ଭାଇଟା ମୋର ଘରୁ ଚୋରି ଯାଇଛି, ମୁଁ ଟିକେ ଯାଇ ସାନ୍ତ୍ୱନା ଦେବିନି?
କଣ କଣ ସବୁ ଚୋରି?
50 ଲକ୍ଷ ଟଙ୍କାର ସୁନା ଆଉ 25 ଲକ୍ଷ ନଗଦ ପଇସା, ଅଧା 2.5 ଲକ୍ଷ।
ସିକ୍ୟୁରିଟି ଥାଇକି ଚୋର କେମିତି ପଶିଲା?
ତାଙ୍କରି ଘରେ କେଉଁ ଚୋର, ସେ ଜାଣି ଶୁଣିକିରି ପୁରୁଣା ଚାକର କିଏ ତାଙ୍କର ଅଛି, ସେଇ ନେଇଛି।
କଣ ମୋହନ ମାଝୀ କହିଛନ୍ତି ଚୋର ଧରା ହବ ବୋଲି?
ହଁ, ସିଓର ଧରା ହବ। ମୋହନ କଣ ଧରିବ? ପୋଲିସ ଧରିବେ।
ଆପଣ ସକାଳୁ ଯାଇକି କଣ?
ମୁଁ ସାନ୍ତ୍ୱନା ଦେଇକି ଆଇଛି।
କଣ କଥା ତାହେଲେ?
Don't worry Niranjan Patnaik, କଲିଜାକୁ କମଜୋର କରନି, ହିମାଳୟ ଭଳିଆ ତମେ। ଏ ଯଦି ଚୋରି ଯାଇଛି, ଗୋଟେ ଗୋଡ଼ି ଯାଇଛି।
ସିଏ କଣ କହିଲେ ଆପଣଙ୍କୁ?
କିରିକିରି ହସିଲେ। ହିମାଳୟ ଯୋଉଠି, ଏ ଯୋଉ ଚୋରି ଯାଇଛି ଗୋଟେ ଗୋଡ଼ି, ଟଙ୍କା 50 ଲକ୍ଷର ସୁନା ଆଉ 2.5 ଲକ୍ଷ ଟଙ୍କା ତମ ଆମ ପାଇଁ ବଡ଼, ନିରଞ୍ଜନ ପଟ୍ଟନାୟକ ପାଇଁ ବଡ଼, ଯୋଉଠି ଆକାଶ ହିମାଳୟ। ତେଣୁ don't worry. ଦ୍ୱିତୀୟ, DG police, commissioner police, DCP, ଇଏ ତାଙ୍କ ଘରେ ଯେଉଁମାନେ ପ୍ରଚଳ ଚଳପ୍ରଚଳ ସେଇ ଲୋକ ନେଇଛନ୍ତି ସୁବିଧା ଦେଖି। ସିସିଟିଭିରେ ଅଛି ସବୁ, ବାହାର କର, ତୁରନ୍ତ ଆରେଷ୍ଟ କର, ଜେଲ ପଠାଅ।
ଏତେ ପଇସା ଯାଇ, ଏତେ ଟଙ୍କା ସୁନା ଯାଇଛି, ନିରଞ୍ଜନ ପଟ୍ଟନାୟକ ମନ ଦୁଃଖ ତ ନାହିଁ?
କାହିଁ ତାଙ୍କ କହିଲି ପରା, ହିମାଳୟ ଯୋଉଠି, ଏ କେରାଣ୍ଡି ମହୁରାଳି ଭାକୁର ସେ।